ୟୁଜିଏମ୍ଇ ସ୍କୁଲରେ ପାଠ ପଢ଼ୁଥିବା ସମୟର କଥା। ସ୍କୁଲଠାରୁ ମାତ୍ର 500 ମିଟର ଦୂରରେ ଥାଏ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ସେତେବେଳେ ତ ଖରାଦିନ ସକାଳେ ସ୍କୁଲ ହେଉଥାଏ, ସକାଳୁ 11ଟା ପର୍ଯ୍ୟନ୍ତ ସ୍କୁଲ ହୁଏ ଆଉ ସେ ମଝିରେ ହୁଏ ଖେଳଛୁଟି। ଆମେ ଘରୁ ପ୍ରାୟ ସବୁଦିନ 25 ପଇସା କଏନ୍, 50 ପଇସା କଏନ୍, ନହେଲେ ନାହିଁ ବେଶୀରୁ ବେଶୀ ଗୋଟେ ଟଙ୍କାକିଆ କଏନ୍ ପ୍ରାୟ ନେଇକି ସ୍କୁଲ ଯାଇଥାଉ। ଆଉ ଯେମିତି ଖେଳ ଛୁଟି ହୁଏ, ଖେଳ ଛୁଟି ସମୟରେ ସାଙ୍ଗସାଥିମାନଙ୍କ ସହ ବାସ୍ ଯାଇକି ପହଞ୍ଚି ଯାଉ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ। ଯେହେତୁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିର ମାଲିକ ଯିଏ ଆମ ଘର ପାଖାପାଖି ଲୋକ, ତ ସେଥିପାଇଁ ତାଙ୍କ ସହ ଆମର ବେଶ ଜଣାଶୁଣା ଥାଏ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପହଞ୍ଚି ଯାଇ ସାରିଲା ପରେ ସବୁଠୁ ପ୍ରଥମେ ଆଇସ୍କ୍ରିମ୍ ଗୁଡ଼ା ତ ସବୁ ସେତେବେଳେ ବଡ଼ ବଡ଼ କୁଣ୍ଡରେ ରଖା ହେଉଥାଏ ନା, ଷ୍ଟିକ୍ ଆଇସ୍କ୍ରିମ୍। ତ ସବୁଠୁ ପ୍ରଥମେ ଆମେ ସବୁ ସାଙ୍ଗମାନେ ପହଞ୍ଚି ଯାଇକି ସେ କୁଣ୍ଡ ପାଖରେ ଠିଆ ହେଇଯାଇଥାଉ। ଯେମିତି ସେ କୁଣ୍ଡର ଢାଙ୍କୁଣୀ ସେ ଖୋଲିବେ ଆଇସ୍କ୍ରିମ୍ କାଢ଼ିବା ପାଇଁ, ଆମେ ସବୁଠୁ ପ୍ରଥମେ ଆମ ମୁହଁ ଗୁଡ଼ା ତଳକୁ ନଇଁକି କୁଣ୍ଡ ପାଖରେ ଦେଇଦେବା। ସେଠୁ ଥଣ୍ଡା ଥଣ୍ଡା ହାୱାଟା ଉପରକୁ ଉଠେ, ସେଇଟା ମୁହଁରେ ଦେବା ପାଇଁ। ଖରାରେ ସବୁ ସ୍କୁଲରୁ ଯାଇଥାଉ ନା, ଏ ଥଣ୍ଡା ହାୱାଟା ବହୁତ ଆନନ୍ଦ ଦିଏ। ତ ବାସ୍ ମୁହଁରେ ଟିକେ ଥଣ୍ଡା ହାୱା ବାଜିଗଲା ପରେ ଆମେ ଆମର ଯିଏ ଯାହା ଆଇସ୍କ୍ରିମ୍ ଖାଇବ ସେଇ ହିସାବରେ ଆମେ ଚଏସ୍ କରୁ। ସେତେବେଳେ ତ ହାତ ଗଣତି କେତେ ପ୍ରକାର ଆଇସ୍କ୍ରିମ୍ ଥିଲା ନା, ଯେମିତି ଆମର ଅରେଞ୍ଜ କଲର୍ ଆଇସ୍କ୍ରିମ୍ଟା, ପିଙ୍କ କଲର୍ ଆଇସ୍କ୍ରିମ୍, ଗୋଟେ ସୁଜି ଆଇସ୍କ୍ରିମ୍, ଗୋଟେ ନଡ଼ିଆ ଆଉ ବାଦାମର, ଆଉ ଗୋଟେ ନଡ଼ିଆ। ବାସ୍ ଏଇ 5 ପ୍ରକାର ଆଇସ୍କ୍ରିମ୍ ସେତେବେଳେ ଆଭେଲେବୁଲ୍ ରହୁଥାଏ। ଆଉ ଆମେ ଯେମିତି ଯିଏ ପଇସା ନେଇଥାଉ ସେଇ ହିସାବରେ ଆଇସ୍କ୍ରିମ୍ କିଣୁ। ତାପରେ ଆଇସ୍କ୍ରିମ୍ ଖାଇ ଖାଇ ଆସିକି ସ୍କୁଲ ପହଞ୍ଚିଯାଉ। ଆଉ ଯଦି କିଛି ପଇସା ବଞ୍ଚି ଯାଇଥାଏ, ପୁଣି ସ୍କୁଲ ଛୁଟି ସମୟରେ ଆଇସ୍କ୍ରିମ୍ ଆଉ ଗୋଟେ କିଣିଲୁ, ଖାଇ ଖାଇ ଆସି ଘରେ ପହଞ୍ଚି ଯାଉ। ଏବେ କିନ୍ତୁ ଆଉ ସେମିତି ସମୟ ନାହିଁ। ଏବେ ମାର୍କେଟରେ ଏତେ ପ୍ରକାରର ଆଇସ୍କ୍ରିମ୍ ଆଭେଲେବୁଲ୍ ରହିଲାଣି, ଯେତେ ଆପଣ ଡେଲି ଯଦି ଆମେ ଭେରାଇଟି ଆଣିକି ଖାଇବା, ପାଖାପାଖି ବହୁତ ଦିନ ଲାଗିବ ସବୁ ଭେରାଇଟିର ଟେଷ୍ଟ କରିବା ପାଇଁ। ତ ଏବେ ପିଲାମାନଙ୍କର ଡିମାଣ୍ଡ ମଧ୍ୟ ବଢ଼ିଯାଇଛି। ଆଇସ୍କ୍ରିମ୍ ଯେତେ ପ୍ରକାର ବଢ଼ିଛି, ପିଲାମାନଙ୍କର ଡିମାଣ୍ଡ ମଧ୍ୟ ସେଇ ପ୍ରକାର ବଢ଼ିଯାଇଛି। ତେଣୁ ଡେଲି ଡେଲି ମାର୍କେଟରୁ ଆଇସ୍କ୍ରିମ୍ ଆଜିକା ଟାଇମ୍ରେ କିଣିକି ଦେବାଟା ପିଲାଙ୍କ ପାଇଁ ସେତେ ଠିକ୍ ନୁହଁ। କେତେବେଳେ କେମିତି କିଣିକି ଖାଇଲେ ଠିକ୍ ଅଛି। ଆଉ ଆମେ ଯଦି ତାଙ୍କର ସେଇ ଡିମାଣ୍ଡଟାକୁ ଘରେ ପୂରା କରିଦେବା, ଘରେ ଆମେ ଯଦି ତାଙ୍କୁ ବଢ଼ିଆ ଟେଷ୍ଟି ଆଇସ୍କ୍ରିମ୍ ବନେଇକି ଦେବା, ତାହେଲେ ଆଉ କ'ଣ କହିବାକୁ ଅଛି। ତ ଏଇଠି ଆପଣ ଦେଖିଲେ ମୁଁ କିଛି ଗୁଡ଼ା ମିଠା ଆମ୍ବକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ 2 ଲିଟର କ୍ଷୀରର ମୁଁ ଏଇଠି ରାବିଡ଼ି, ଘରେ ହୋମମେଡ଼୍ ରାବିଡ଼ି ବନେଇକି ରଖିଥିଲି, ତାକୁ ନେଇଗଲି। ଆଉ ଚିନି, ବାସ୍ ଏ ତିନିଟା ଇନଗ୍ରିଡ଼ିଏଣ୍ଟସରୁ ଆମର ଆଇସ୍କ୍ରିମ୍ ବନିବ। ଆବଶ୍ୟକ ମୁତାବକ ଚିନି, ସଫା ଚିନି ଦେଇଦେଲି। ତାପରେ ଏଇଟା ସବୁ ଜିନିଷକୁ ଆଉ ଥରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ତାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଆଉ ସେ ବାଉଲରେ ଢାଙ୍କୁଣୀ ଲଗେଇକି ପାଖାପାଖି ଗୋଟେ ରାତି କମ୍ ସେ କମ୍ 7ରୁ 8 ଘଣ୍ଟା ଆମେ ତାକୁ ଆଇସ୍ ଚାମ୍ବରରେ ରଖିଦେବା, ସେଇଟା ଭଲ ଭାବେ ବସିବା ପାଇଁ, ଜମିଯିବା ପାଇଁ। ଆଇସ୍କ୍ରିମ୍ଟା ଯେତେବେଳେ ଆମର ଜମିଯିବ, ଜମି ଯାଇ ସାରିଲା ପରେ 7-8 ଘଣ୍ଟା ପରେ ଆମେ ଯେତେବେଳେ ଆଇସ୍କ୍ରିମ୍ଟା ଖୋଲିବା ଖାଇବା ପାଇଁ, ତା ପୂର୍ବରୁ ଗୋଟେ ଘଣ୍ଟା ଆଇସ୍ ଚାମ୍ବରରୁ ଖୋଲିକି ଆମେ ନର୍ମାଲ ଫ୍ରିଜରେ ତାକୁ ରଖିଦେବା। ଗୋଟେ ଘଣ୍ଟା ରଖି ସାରିଲା ପରେ ଆମେ ଆଇସ୍କ୍ରିମ୍ଟାକୁ କାଢ଼ିବା, ତାହେଲେ ଯାଇକି ଆମର ଯେମିତି ସ୍କୁପ୍ରେ ଆଇସ୍କ୍ରିମ୍ ଭଲ ଭାବେ ଆସିବ। ଏଠି ମୁଁ ଏବେ କାଢ଼ୁଛି, ଦେଖନ୍ତୁ। ମୁଁ ତାକୁ ଆଇସ୍ ଚାମ୍ବରରୁ ବାହାର କରି ଆଣିକି ନର୍ମାଲ ଫ୍ରିଜରେ ଗୋଟେ ଘଣ୍ଟା ରଖିଦେଇଥିଲି। ବାସ୍ ଏବେ ଦେଖନ୍ତୁ କେତେ ସଫ୍ଟ ବଢ଼ିଆ ସେ ଆଇସ୍କ୍ରିମ୍ ଆମର ବାହାରି ଆସୁଛି। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି ସହିତ। ରହୁଛି, ନମସ୍କାର।